ସମ୍ବାଦକୁ ତ ବହୁତ ପ୍ରଥମ ତ ନମସ୍କାର କରିବି, କାହିଁକିନା ସେ ମୋ ପରିବାର ପରି ମୁଁ ମାନେ ଭାବେ ତାଙ୍କର ସମ୍ବାଦର ମୁଖ୍ୟକୁ। ସେଥିପାଇଁ ମୁଁ ସମ୍ବାଦ ପକ୍ଷରେ ଏତିକି ଅନୁରୋଧ କରୁଛି, ଓଡ଼ିଆ ଭାଷାକୁ ବହୁତ ଦୂରକୁ ଚାଲିଯାଉଛି। ଓଡ଼ିଆ ସ୍କୁଲରେ ଯେଉଁ ପିଲା ପଢ଼ୁଛନ୍ତି, ସେ ପିଲା ଅପାଠୁଆ ହେଇକରି ବାହାରୁଛନ୍ତି, ସାର୍ଟିଫିକେଟ୍ କେବଳ ଧରୁଛନ୍ତି, ପାଠ ପ୍ରକୃତିରେ ପଢ଼ା ହେଉନି। ଯଦି ଆମେ ମାଷ୍ଟରମାନଙ୍କୁ କହୁଛୁ, ତାହେଲେ ମାଷ୍ଟର କହୁଛନ୍ତି ଆମକୁ ସରକାର ବହୁତ କାମ ଦେଉଛି, ତେଣୁ ଆମେ ତ ସେ କାମ କରିବାରେ ବେଳ ପାଉନୁ, ଆମେ ପଢ଼େଇ ପାରିବୁନି। ସେଇ ଅବସ୍ଥାରେ ସରକାର ନିଜେ ବି, ଜନସାଧାରଣଙ୍କୁ ବି ମୁଁ କହୁଛି, ଏହାକୁ ଧ୍ୟାନ ଦିଅନ୍ତୁ, ନଚେତ୍ ସବୁ ପୁନର୍ବାର ବିଦେଶୀ ଭାଷାକୁ ଫେରିଯିବେ ଲୋକ ଗୁଡ଼ା। ବର୍ତ୍ତମାନ ନିଜେ ନିଜେ ସ୍କୁଲ ଖୋଲିଲେ, ଜାଗାଏ ଜାଗାଏ ସ୍କୁଲ ଖୋଲିଲେ, ଜାଗାଏ ଜାଗାଏ ଇଂଲିଶ ପାଠ ଆରମ୍ଭ ହେଲା ସବୁ ସ୍କୁଲମାନଙ୍କରେ, ସରକାରୀ ସ୍କୁଲ ଛାଡ଼ି, ରେଭେନ୍ସାକୁ ଛାଡ଼ି। ତେଣୁ ଗାନ୍ଧୀଙ୍କର ସ୍ୱପ୍ନକୁ ଟିକେ ଧ୍ୟାନ ଦିଅନ୍ତୁ। ସେ ଅନୁରୋଧ କରିଥିଲେ, ଏଇ ଲୋକମାନେ କୁ ଦାୟିତ୍ୱ ଦେଇଥିଲେ। ମୋରାରଜୀ ଦେଶାଇ ଥିଲା, ବିନୋବାଜୀ ତ ବିଚରା ସନ୍ତ ଲୋକ, ପୁଣି ଜୟପ୍ରକାଶ ଜୀ, ଏମାନଙ୍କୁ କହିଥିଲେ ପାଞ୍ଚଟା ଆବଶ୍ୟକ କଥା ଘରେ ଘରେ ପ୍ରତ୍ୟେକ ବ୍ୟକ୍ତି ପାଖରେ ପାଞ୍ଚଟା ଆବଶ୍ୟକ କଥା ରହିବା ଦରକାର। ପେଟ ପୂରା ଖାଦ୍ୟ ଆଜି ବି ଅଛି, କାଲି ବି ରହୁ, ବସ୍ତ୍ରଟିଏ ଅଣ୍ଟାରେ, ତାପରେ ଘରଟିଏ, ତିନି ସ୍ୱାସ୍ଥ୍ୟ, ଶିକ୍ଷା। ଏଇ ପାଞ୍ଚଟା ପ୍ରତ୍ୟେକ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ପହଞ୍ଚେଇ ପାରିଲେନି, ଯେଉଁଟାରେ କି ବର୍ତ୍ତମାନ ସମାଜ ବିଶୃଙ୍ଖଳିତ ଅବସ୍ଥାରେ ଅଛି। ଏଇ ପାଞ୍ଚଟା ଜିନିଷ ଅଭାବ ହେଇଥିବାରୁ ହାଣ କାଟ ବିଶୃଙ୍ଖଳା କେତେ ନା କେତେ ନା କେତେ ଚାଲିଛି ସମାଜରେ, ଆପଣମାନେ ଜାଣିଛନ୍ତି। ସରକାର ସରକାରୀ ସ୍କୁଲ, ସରକାର କଲେଜ ବଦନାମ ନ ହଉ। ଆପଣ ସରକାର କହିଲେ ଆମେମାନେ ସମସ୍ତେ ସେଠି ଯାଉଛୁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଓଡ଼ିଆ ଭାଷାକୁ ଧ୍ୟାନ ଦିଅନ୍ତୁ ଏବଂ ଇଂଲିଶ ମଧ୍ୟ, ବିଦେଶୀ ଭାଷା ମଧ୍ୟ ରହିବ, କାହିଁକିନା ଆମ ବିଶ୍ୱକୁ ଆମକୁ ଆମର ଯେମିତି ଆଦର୍ଶ, ଆମର ଯେମିତି ପ୍ରଭାବ ବିଶ୍ୱକୁ ଆମକୁ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ମନା କରୁନାହିଁ ଇଂଲିଶ ପାଠରେ, ଇଂଲିଶ ପାଠ ନିଶ୍ଚୟ ହେବା ଦରକାର, ପ୍ରଥମରୁ ପିଲା ଶିଖିବା ଦରକାର, କାହିଁକିନା ବିଦେଶୀ ଭାଷା କଠିନ ଏବଂ ନିଜ ଭାଷା ସହଜ। ଆଉ ନିଜ ଭାଷାକୁ ଘୃଣିତ କରି ନ ପକାନ୍ତୁ। ଆଜି ଓଡ଼ିଆ ସ୍କୁଲରେ ମାନେ ପିଲା ଯେଉଁ ଗାଁ ସ୍କୁଲରେ ପାଠ ପଢ଼ା ହେଉନି, ପାଠ ପଢ଼ା ହେଉନି, ସେଇଟା ଓଡ଼ିଆ ଭାଷା ଉପରେ ପ୍ରଭାବ ପଡ଼ୁଛି। ସମାଜକୁ ଏହା ହିଁ ବାର୍ତ୍ତା ଦେବି, ସମ୍ବାଦ ପକ୍ଷରୁ ଯେଉଁ ସାହିତ୍ୟ ପକ୍ଷ ପାଳନ କରାଯାଉଛି, ସେ ପକ୍ଷକୁ ଆମେ ଆଦରେଇବା ଏବଂ ଏ ପକ୍ଷ ସାହାଯ୍ୟରେ ଆମର ମାତୃଭାଷା ସାହିତ୍ୟକୁ ମଧ୍ୟ ଆଦରେଇବା। ଏ ସାହିତ୍ୟ ବର୍ତ୍ତମାନ ଅନେକ ଦୂରକୁ ଚାଲିଯାଉଛି। ଗାଁ ଗଣ୍ଡାରେ, ଘରେ ଘରେ, ଦୁଆରେ ଦୁଆରେ ଯେଉଁ ସାହିତ୍ୟ ପ୍ରଥମ ଆମେ ଆମ ଅମଳରେ ଆମେ ଦେଖିଥିଲୁ, ସେ ବର୍ତ୍ତମାନ ଟିକେ ଦୂରେଇ ଯାଉଛି। ମୁଁ ବି ଏ ସମ୍ବାଦ ଏ ଉଚ୍ଚକୋଟୀର ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି, ଏ କାର୍ଯ୍ୟକ୍ରମକୁ ଉଚ୍ଚକୋଟୀରେ ଏବଂ ସମାଜକୁ ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ଏ ପକ୍ଷକୁ ଆଦରେଇ ନେବା ଏବଂ ପାଳନ କରିବାକୁ ଭଲ ପାଇବା।